ସିରିଆପାଲି ଗ୍ରାମ ନିକଟ ଜଙ୍ଗଲରେ ପ୍ରାୟ ୭ କ୍ୟୁଣ୍ଟାଲ ମହୁଲ ପୋଚ ନଷ୍ଟ କରିଛି ପୋଲିସ। ଝାରସୁଗୁଡ଼ା ଜିଲ୍ଲା କୋଲାବିରା ଥାନା ଅନ୍ତର୍ଗତ ସିରିଆପାଲି ଗ୍ରାମ ନିକଟ ଜଙ୍ଗଲରେ କୋଲାବିରା ପୋଲିସ ଚଢ଼ାଉ କରି ୭ କ୍ୟୁଣ୍ଟାଲ ମହୁଲ ପୋଚ ନଷ୍ଟ କରିଥିବା ସୂଚନା ରହିଛି। ସିରିଆପାଲି ଗ୍ରାମ ନିକଟରେ ଥିବା ଉକ୍ତ ଜଙ୍ଗଲରେ ଦେଶୀ ମଦ ପ୍ରସ୍ତୁତ କରିବା ପାଇଁ ବେଆଇନ ଭାବରେ ମହୁଲ ପୋଚ ଗଚ୍ଛିତ ରଖାଯାଇଥିବା ନେଇ କୋଲାବିରା ପୋଲିସ ପାଖରେ ଖବର ପହଞ୍ଚିଥିଲା। ଖବର ପାଇବା ପରେ ପୋଲିସ ଉକ୍ତ ସ୍ଥାନରେ ଚଢ଼ାଉ କରିଥିଲା। ପୋଲିସକୁ ସେଠାରେ ୭ କ୍ୟୁଣ୍ଟାଲ ମହୁଲ ପୋଚ ମିଳିଥିଲା। ପୋଲିସ ଉକ୍ତ ମହୁଲ ପୋଚ ଗୁଡ଼ିକୁ ନଷ୍ଟ କରିଥିବା ନେଇ ଝାରସୁଗୁଡ଼ା ଏସ୍ପିଙ୍କ ପକ୍ଷରୁ ସୂଚନା ଦିଆଯାଇଛି। ପୋଲିସର ଚଢ଼ାଉ ଖବର ପାଇ ସେଠାରୁ ଅଭିଯୁକ୍ତମାନେ ଫେରାର ମାରିଥିବା ବେଳେ ପୋଲିସ ହାତରେ କେହି ଧରା ପଡ଼ିନାହାନ୍ତି। ପୋଲିସ ଏନେଇ ଏକ ମାମଲା ରୁଜୁ କରି ଘଟଣାର ଅଧିକ ତଦନ୍ତ କରୁଥିବା ନେଇ କୋଲାବିରା ପୋଲିସ ପକ୍ଷରୁ ସୂଚନା ରହିଛି। Bureau report, viral Jharsuguda.
ନୂଆ ବରଷର ସଜବାଜ ସବୁଆଡ଼େ, ନୂଆ ଜିନିଷ ଘିନବାର ବିକବାର ଆରମ୍ଭ ହେଇଗଲାନ। ସେ ଭିତରେ ସବୁନ ଅଧିକା ବ୍ୟବହାର ହେଉଥିବା ଜିନିଷ ଆମର ମୋବାଇଲ ଫୋନ, ତାର କଭର। ଯଦି ନୂଆ ମୋବାଇଲ କଭର, ନୂଆ ଡିଜାଇନ ବାଲା କଭର ଦରକାର ବେଲେ ଜଲ୍ଦି ଯାଅ କଭର ୱାର୍ଲଡ, ମଙ୍ଗଳ ବଜାର। ସବୁ ପ୍ରକାରର କଭର ମିଲୁଛେ ସେନ। ଯେନ୍ତା ଚାହବେ ହେନ୍ତା ପାବେ ମୋବାଇଲ କଭର। ଡେରି ନାଇଁ କରି ଜଲ୍ଦି ଯାଉନ୍ କଭର ୱାର୍ଲଡ।